ଟ୍ରକ୍ ମାଲିକଙ୍କ ବହୁବିଧ ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା। ଜିଲ୍ଲା ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତାଙ୍କ ଦାୟିତ୍ୱ ଗ୍ରହଣ। ବୌଦ୍ଧ ଜିଲ୍ଲା ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତାମାନେ ମଙ୍ଗଳବାର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଟ୍ରକ୍ ମାଲିକ ସଂଘର ନୂତନ ସଭାପତି ଭାବରେ ଶିବପ୍ରସାଦ ମିଶ୍ର ଓ ସମ୍ପାଦକ ଭାବରେ ବିଶ୍ୱଜିତ ମିଶ୍ର ଚୟନ ହୋଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ଉତ୍ସବରେ ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସଭାପତି ବିଭୂତିଭୂଷଣ ଦାସ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାର ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲା ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତା ଶପଥ ପାଠ କରିଥିବା ବେଳେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଟ୍ରକ୍ ମାଲିକମାନେ ଭିନ୍ନ ଭିନ୍ନ କାରଣକୁ ନେଇ ସମସ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି, ଯାହାକୁ ନେଇ ମହାସଂଘ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ଏଣୁ ସଂଘର ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା।
ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଟ୍ରକ୍ ମାଲିକଙ୍କ ସେବାରେ ଏହି ସଂଘ ନିୟୋଜିତ ହେଇ ଆସିଛି, ଆଗକୁ ମଧ୍ୟ ରହିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେବଳ ଟ୍ରକ୍ ମାଲିକଙ୍କ ସ୍ୱାର୍ଥ ସାଧନ ପାଇଁ କାମ କରେ ନାହିଁ, ବୌଦ୍ଧର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଅଂଶୀଦାର ହୋଇ ରହିଥାଏ ଓ ପ୍ରଶାସନକୁ ମଧ୍ୟ।
ପ୍ରଥମ ଜିନିଷ ହେଲା ଏକତା ହିଁ ବଳ। ଟ୍ରକ୍ ମାଲିକ ସବୁବେଳେ ଏକତ୍ରିତ ହୋଇ ଯାହା କରନ୍ତି, କାମ କରନ୍ତି ଏବଂ ଆମର ନିଜର ସ୍ୱାର୍ଥ ସେଇଥିରେ ସାଧନ ହୁଏ। ଆମ ପ୍ରତି ଯେତେ ବିପଦ ଆସିଲେ ବି ଆମେ, ଆପଣ ଦେଖିଥିବେ, ଭାଗ ଭାଗ ହେଲେ ବି ଯେତେବେଳେ ଆମର ବିପଦ ଆସେ, ସବୁ ଟ୍ରକ୍ ମାଲିକ ଏକତ୍ରିତ ହୋଇ, ସଂଗଠିତ ହୋଇ କାର୍ଯ୍ୟ କରନ୍ତି। ତେଣୁକରି ଆମେ ସରକାରଙ୍କୁ ଗୋଟେ ଜିନିଷ ଆମେ ଜଣାଇବାକୁ ଚାହୁଁଛୁ ଯେ ଆପଣ ବିଗତ ଦିନରେ ଦେଖିଥିବେ, ଟ୍ରକ୍ ମାଲିକମାନଙ୍କ ଆପଣ ସାହାଯ୍ୟ ସବୁ ଜାଗାରେ କରୋନା ଟାଇମ୍ରେ ଯେଉଁଠି ଦେଖନ୍ତୁ, ଯେଉଁଠି ଯାହା ସୁବିଧା ଅସୁବିଧା, ଘର ପଡ଼ି, ନଦୀ ବନ୍ୟା, ସବୁଠି ଆମର ଦରକାର ଏବଂ ଆପଣମାନେ ଆମକୁ ନେଇକି ସବୁବେଳେ ଚଳନ୍ତୁ। ଆମେ ଆପଣମାନଙ୍କ ପଛରେ ରହି ମଧ୍ୟ ରହିବୁ। ମୋର ସରକାରଙ୍କୁ ଏତିକି ଅନୁରୋଧ, ଯାହା ବି ସମସ୍ୟା ଆମର ସବୁ ଅଛି, ଆମକୁ ଡାକି ତାକୁ ସମାଧାନ କରନ୍ତୁ। ଏତିକି ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ଆପଣମାନେ ଏଇଟା ଉପରେ ଗୁରୁତ୍ୱ ଦିଅନ୍ତୁ।
ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କଲେ ଓଡ଼ିଶାବାସୀଙ୍କ ସେବା ହିଁ କରୁଛନ୍ତି, ଓଡ଼ିଶାବାସୀଙ୍କୁ ସତର୍କ କରୁଛନ୍ତି।